ତ ହେଇ ନ୍ୟୁ ବ୍ଲଗ୍ସ, ତ ଆପଣଙ୍କୁ ବହୁତ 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 ଭଲ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ହାପି ରିପବ୍ଲିକ୍ ଡେ। ତ ଆପଣଙ୍କୁ ହାପି ରିପବ୍ଲିକ୍ ଡେର ବହୁତ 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 ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ତ ଆଉ ବାକି ରହିଲା ଆମର ଯେଉଁ ଆସିଥିଲା ସରସ୍ୱତୀ ପୂଜା, ସେଥିରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଏଥିପାଇଁ ଆପଣଙ୍କୁ ମୁଁ ସରି କହିଦେଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରିବା। ତାପରେ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ପ୍ରେସ୍ କରିଦେବା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଦେବା। ରିପବ୍ଲିକ୍ ଡେ ଦେଖନ୍ତୁ କ'ଣ ଚାଲିଛି ଆମର। ମମି, କ'ଣ ଚାଲିଛି?
ସିମେଇ।
ଟିକେ କହିଦେଲୁ ସମସ୍ତଙ୍କୁ happy Republic day.
Happy Republic Day.
ଓହୋ, ସରି ସରି, ପୁଣି ଥରେ କହ।
Happy Republic Day.
Happy Republic Day. ତ ଚାଲନ୍ତୁ, ମମିଙ୍କ ପାଟିରୁ ତ ଶୁଣିଦେଲେ ହାପି ରିପବ୍ଲିକ୍ ଡେ, ଚାଲନ୍ତୁ ବାବାଙ୍କ ପାଟିରୁ ଟିକେ ଶୁଣିଦେବା। ତ ଫ୍ରେଣ୍ଡସ୍, ବାବାଙ୍କୁ ଦେଖେଇଥାନ୍ତି, କିନ୍ତୁ ବାବା ଗୋଟେ କାମ କରୁଛନ୍ତି, ମନା କରିଦେଲେ, କହିଲେ ନାଇଁ, ମୋତେ ଦେଖାନି, ନହେଲେ ଗୋଟେ ଖତରନାକ କାମ ହେଇଯିବ। ତ ଛାଡ଼ି ଦିଅନ୍ତୁ। ବାବାଙ୍କ ତରଫରୁ ମୁଁ କହିଦେଉଛି ହାପି ରିପବ୍ଲିକ୍ ଡେ ଆପଣମାନଙ୍କୁ। ତ ଦିଦି ତ ଗୋଟେ କାମରେ ଅଛି, ତ ତା ତରଫରୁ ମୁଁ କହିଦେଉଛି ରିପବ୍ଲିକ୍ ଡେ ଆପଣମାନଙ୍କୁ। ତ ଫିର୍ ବି ମୁଁ ଆପଣଙ୍କୁ ଦିଦି କହିଦେବି ହେଲା। ଆଉ ବାକି ତ କ'ଣ ଦେଖିବେ, ଦେଖନ୍ତୁ, ଆମର ରିପବ୍ଲିକ୍ ଡେ ବି ସିମେଇ ଚାଲିଛି। ମୁଁ କହିଲି ଆମେ ଟିକେ ଖାନଦାନୀ ଲୋକ ନା, ସିମେଇ ନହେଲେ ଆମର ହୁଏ ନାହିଁ ନା। ନା ଆମେ ଆମର ନୂଆ ବର୍ଷରେ ସିମେଇ, କାହିଁକି ନା ଦେଖନ୍ତୁ, ଯିଏ ନନଭେଜ ଖାଇବ ସେ ନନଭେଜ ବନେଇ ଖାଇବ। କିନ୍ତୁ ଦେଖନ୍ତୁ, ଏଇଟା ହଉଛି ଆମର ରିପବ୍ଲିକ୍ ଡେ, ଏଇଟା ନନଭେଜ ଖାଇବା କଥା ନୁହେଁ। ଏଇ ଦିନରେ ନନଭେଜ ଖାଇବା କଥା ନୁହେଁ, ହେଲା।
ଖାଇଦଉଛୁ କରିକି ଆଉ।
ହୁଁ, ଆଉ ବାକି କ'ଣ ଦେବି?
ଏଇ ଗୋଟେ ବେଲାଟେ ଦେଲେ ଏଇଟା ବତୁରେଇବା ଭଲ।
ତ ଗୋଟେ ବେଲାଟ ଦେଇ ତାପରେ ଫ୍ରେଶ ଫ୍ରେଶ ହବ। ତ ଫ୍ରେଣ୍ଡସ୍, ଏଇନା ଦେଖିପାରୁଥିବା ମମି ଅଧେ ଧୁଆ କରିଦେଇଛନ୍ତି, ଆଉ ବାକି ଦିଦି ଅଧେ ଧୁଆ ଧୁଇ କରିଦେଲା, ହେଲା। ଏବେ ଆସିକି ଉପରେ ଶୁଖିଆ ଶୁଖିଆ ହବ। ଏ ଟିକେ କହିଦେଲି ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଏ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଛି, ହାପି ରିପବ୍ଲିକ୍ ଡେ, ସରି ସରି, ଭୁଲ କହିଦେଲି। ଆପଣ ରାଗି ଖରାପ ଭାବିବେନି, ଭୁଲ ଭାଲ ଭୁଲ ଭାଲ କହିଦେଲି ଟିକେ। ଗାଇସ୍, ଦେଖନ୍ତୁ ଖରା କୋଉ ଭଳିଆ ହଉଛି, ପୁରା ନେକ୍ସଟ ଲେଭେଲ ଖରା ହଉଛି, ହେଲା। ବାକି ପିଲାମାନେ ସବୁ ସିଆଡ଼େ ସବୁ ଆସୁଛନ୍ତି। ଆଜି ହଉଛି ଥିଲା ନା ରିପବ୍ଲିକ୍ ଡେ, ସମସ୍ତେ ଯାଇକି ସ୍କୁଲରେ ଯାଇକି ଆଜି ସକାଳୁ ସକାଳୁ ପୁରା ବାଜା ଢୋଲ ଫୋଲ ସବୁ ଆସିଛି, ହେଲା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ସେତେବେଳେ ଗୋଟେ କାମରେ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ମୁଁ ଏଇନେ ଜଷ୍ଟ ଜଷ୍ଟ ଭିଡ଼ିଓ ବନେଇଲି, ସେଇଥିପାଇଁ କି ମୁଁ ଆପଣଙ୍କୁ କହୁଛି, ହେଲା। ନହେଲେ ସେତେବେଳେ ଦେଖେଇଥାନ୍ତି, ଢୁ ଢା କି ଆବାଜ ହଉଥିଲା ନା। ମୁଁ ଗାଇସ୍ ଦେଖିନି, ଖାଲି ଦିଦି ଦେଖିଛି ଆଉ ବାକି ମମି ଦେଖିଛି, ନହେଲେ ମୁଁ ଦେଖିନି। ମୁଁ ଆସିଲା ବେଳକୁ ସେ ପୁରା ଖତମ ହେଲା, ସେ ପଳେଇଲେଣି କୁଆଡେ। ଖାଲି ବାଜା ଢୋଲଟା ଆବାଜ ଶୁଭୁଥିଲା। କିନ୍ତୁ ବାଜା ଢୋଲଟା ଯାହାହେଲେ କିଛି ବାଟ ଗଲା ପର୍ଯ୍ୟନ୍ତ ବି ସମଥିଙ୍ଗ ଧନ୍ୟ ତମେ ଏଇଠୁ କ'ଣ ମୁଁ କଣ ଜାଣିପାରୁନି, ଛାଡ଼ନ୍ତୁ। ସେ ବହୁତ ଦୂର ପର୍ଯ୍ୟନ୍ତ ଯାହାହେଲେ ଆବାଜଟା ହବ ନା। ତ ସିଏ ସେଇ କଥା ଯୋଗୁଁ ହିଁ ମୁଁ ଜାଣିପାରିଲିନି, ନହେଲେ ଜାଣିପାରିଥାନ୍ତି, ଆସିକି ଦେଖିପାରିଥାନ୍ତି, ଆପଣଙ୍କୁ ରେକର୍ଡିଂ କରିକି ଦେଖେଇଥାନ୍ତି। ହଉ ଛାଡ଼, ତ ଚାଲନ୍ତୁ, ଏ ଶୁଖେଇ ଦେଇକି ଆସିବ, ହେଲା, ମୁଁ ଯାଉଛି। ହଉ ଚାଲନ୍ତୁ, ମୁଁ ତାକୁ ଟିକେ ହେଲ୍ପ କରିଦିଏ, ତାପରେ ତଳକୁ ଯାଇ ପୁଣି ସିମେଇ ଖାଇବା, ହେଲା। ଓକେ, ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ସବୁ ସରିଗଲା। ତ ଚାଲ ଏବେ ଯାଇ ଦେଖିବା କଣ ଚାଲିଛି ନା। ଗାଇସ୍, ଆସୁ ଆସୁ ଏଇନା ଦେଖିପାରୁଥିବ ମାମା ବାବା ଖାଇବାକୁ ବସି ପାରିଲେଣି। ବାବା, ଆଉ ଖାଉଛ?
ସେମିଆ ଖାଉଛି।
ଟିକେ ଖାଇକି କହିଦେଲ କେମିତି ଲାଗୁଛି?
ପୁରା କେମିତି 100 100ରେ।
ଏକ ନମ୍ବର। ମମି, ତୁ ଟିକେ କହିଦେ କେମିତି ଲାଗୁଛି। ମମି।
ଲୁଣି ଲାଗୁଛି।
ଲୁଣି ଲାଗୁଛି।
ଲୁଣି ନାହିଁ ଜମା।
କିଛି ନାହିଁ, ଲୁଣି ଲାଗୁନି ତ?
ନା ନା।
ମମି ଲୁଣି ଲାଗୁଛି, ବାବା ଲୁଣି ଲାଗୁନି।
ରାଗ ଲାଗୁଛି।
ପୁରା ପରଫେକ୍ଟ ଅଛି, ସେ ସେମିତି କମିଟ କରିବନି।
ହଁ, ସେଇଆ, ନିଜ ଖାଦ୍ୟ କିଏ ନିଜେ ପ୍ରଶଂସା କରେ ନା। ତ ଆଉ ବାକି ଦିଦି ତ ଉପରେ ଆସିଲାଣି।
ସେ ନିଜେ ବନେଇଛି ତ। ସେ ଯୋଉ କହୁଛି।
ସେଇଆ।
ଯିଏ ବନାଏ ସିଏ କଣ କୁହେ ଭଲ ହେଇଛି?
ହୁଁ, ଆଉ ତ ଫ୍ରେଣ୍ଡ, ଆମେ ତଳକୁ ପଳେଇ ଆଇଲୁ। ତ ଚାଲନ୍ତୁ, ମୁଁ ବି ଟିକେ ଖାଇ କହିବି କେମିତି ଲାଗୁଛି, ହେଲା। ଟିକେ ଖାଲି ଏଇଟା ଟିକେ ଶୀତଳ ହେଇଯାଉ, ତାପରେ ଚାଖିକି କହିବା କେମିତି ଲାଗୁଛି। ଚିନି ସବୁ ଠିକଠାକ ଅଛି ନା ଟିକେ ପଡିବ?
ନାଇଁ, ବରାବର।
ବରାବର ଅଛି, ତାହେଲେ ତ ମମି ଖାଇପାରିବନି। ଟିକେ ଚାଖିଦେଲା। ଗାଇସ୍, ମମି ଏତେ ମମି ଏତେ ମିଠା ଖାଏନି, ହେଲା, କାହିଁକିନା ମମି ବହୁତ କମ ମିଠା ଖାଏ।
ଚିନି ପକେଇ ଦେଇଥିଲି, ପତଳା ହେଇଗଲା।
ମମି ଡକ୍ଟର ମନା କରିଛନ୍ତି ବି ଏତେ ମିଠା ଖାଇବା ପାଇଁ। ହଁ ନା, ମମି ମନା କରିଛନ୍ତି?
ମନା କଲେ କଣ ହବ? ଏତେ ମିଠା ଖାଇବା କଥା ନୁହଁ।
ହୁଁ, ସେଇଟାରେ ବି ଏତେ ମିଠା ଖାଇବା କଥା ନୁହେଁ, ବାସ୍ ଖାଲି
ବେଶୀ ମିଠା ଖାଇବା ଅଛି, ବେଶୀ ମିଠା ଖାଇଲେ
ଖାଲି ଅମୁଲ ବିସ୍କେଟ ପକେଇଦବ ସେମେଇରେ, ଗୁଜୁରାତି, ଲୁଣ, ଚିନି ପକେଇବ।
ଭଲ ହେଇଛି।
ଯାହାହେଲେ ଭଲ ଅଛି।
ଅଦା ପକେଇଦେବ, ଅଦା ପକେଇଦେବ।
ଅଦା, ରସୁଣ, ପିଆଜ।
ଆଁ?
କଣ ତରକାରୀ ନା କଣ?
ଏଇଟା କଣ ଲାଗିଲା?
ଏଟା ତରକାରୀ ଗାଇସ୍, ଦେଖନ୍ତୁ।
ଗୁଜୁରାତି କି ଅଦା କହୁଛନ୍ତି।
ଓହୋ ଗାଇସ୍, ଗୁଜୁରାତି କଣ ବାବା
ନିଜେ ଛେଚିଛନ୍ତି।
ମୁଁ ଆଜି ଅଦା ପଡିଗଲାଣି।
ଅଦା ମତେ ଶୀତଳ ହବନି ବାବା, ଟିକେ ଶୀତଳ ହବା ଦଉନା, ଶୀତଳ। ଛାଡ଼, ସେଇଠୁ ଟିକେ ବାବା ଟିକେ ଦେଲ, ସେଇଥିରେ ଶୀତଳ ହେଇଗଲାଣି ପରା। ଚାଖି ଟିକେ କହିଲେ ଦରକାର ନହେଲେ।
ଏଇଟା ଝିଅର।
ନିଅ। ପିନ୍ଧି।
ସେ ଭଲ ତୋର ତ।
ସିରିୟସଲି ଗାଇସ୍, ଭଲ ଲାଗୁଛି।
ମୋ ହାତରେ ଖାଇଦେବି।
ବାସ୍, ପୁରା ମସ୍ତ ହେଇଛି।
ଆଉ ଗୋଟେ ଚାମଚ ଏଥିରୁ ପାଇଲିନି।
ହେଲା। ତାପରେ କି ଚାଲ, ମୁଁ ଆଉ ଟିକେ ପରେ
ଛାଡ଼, ମୋର ଏଇ ଚାମଚଟା ବଢିଆ।
କଣ, ମମିର ଏଇ ଚାମଚଟା ଭଲ, ମାନିବାକୁ ପଡିବ, ବହୁତ ଭଲ, ବହୁତ ଭଲ, ପୁରା ସ୍ପେଶାଲ ଆଉ ନାଇଁ କି? ତ ଟାଇମ୍ ଆମର ଅଲମୋଷ୍ଟ ହବଣି ଯାହେଲେ 6ଟା କି 7ଟା ହବଣି। ତ ଆମେ ଏବେ ଯାଉଛୁ ମାର୍କେଟ, ମୁଁ ଆଉ ମମି ଯାଉଛୁ, କାହିଁକିନା ଆଉ ଗୋଟେ ପିଲା ଘରେ ରହିବ, କେକ୍ ଫେକ୍ କେତେ ଖୋଲାଖୋଲି କରିବାର ଅଛି ନା ନାଇଁ, ତ ସେଇଥିପାଇଁ ସିଏ ରହିବ। ତ ଚାଲ, ଏବେ ଆମେ ଯିବା ମାର୍କେଟ। ମମିଙ୍କୁ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମମି ଏଇନା ଆଳୁ ବଛା ବଛି କରୁଛି। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଗଣେଶ ମଣ୍ଡପ ମାର୍କେଟଟା କେମିତି। ଏଇନା ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ ମଣ୍ଡପର ଯେମିତି ମାର୍କେଟ ଯେମିତି ଆଗରୁ ଦେଖାଯାଏ। ତ ଚାଲନ୍ତୁ, ଆପଣଙ୍କ ସହ ଡାଇରେକ୍ଟ ଘରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଯାଇକି ମାର୍କେଟରୁ ସବୁ ସଉଦାପତ୍ର ଧରିକି ଆଇଲୁ। ଭାଇ, ଆପଣମାନେ ବିଶ୍ୱାସ ବି କରିବେନି, ମାନେ ଆମ ମୁଣ୍ଡ ହଲିଗଲା ସେ ରେଟ୍ ଶୁଣିକି। ମାନେ ପୋଟଳ କିଲୋ ହେଉଛି 300 ଟଙ୍କା, ଆଉ କ'ଣ ଟିକେ ଭେଣ୍ଡି କିଲୋ ହେଉଛି 200 ଟଙ୍କା। ଆଉ ବାକି କ'ଣ ଆପଣଙ୍କୁ କହିପାରିବ, ନେକ୍ସଟ ଲେଭେଲର ସବୁ ଜିନିଷ। ମାନେ ଏତିକି ଯୋଡ଼େ ଭେଣ୍ଡି କହିଲା କେତେ ଟଙ୍କା? ହେ ଦି ତିନି ଚାରିଟା।
8-10ଟା ଭେଣ୍ଡି କହିଲା 30 ଟଙ୍କା।
ହଁ, 8-10ଟା ଭେଣ୍ଡି କହିଲା 30 ଟଙ୍କା। ଭାବ କେତେ ପ୍ରକାର ରେଟ୍।
ଏଇଟା 30।
ତାଠୁ ତାହେଲେ ଆମର ମାର୍କେଟରେ ଏଟା ତାହେଲେ ମାର୍କେଟରେ କମ୍ ପଡ଼ିବ, ବଟ୍ ଭାଇ ସାହେବ, ଏଠି ପୁରା ନେକ୍ସଟ ଲେଭେଲର ରେଟ୍ ଥିଲା ଅଧିକ ପୁରା, କାହିଁକିନା ସେ ତାଙ୍କ ଲେଭେଲ ହିସାବରେ ସେ ବଢ଼େଇ ଦେଇଛନ୍ତି ତାଙ୍କ ରେଟ୍ଟାକୁ ହେଲା।
30 ଟଙ୍କା।
ବାକି ଆମେ କିଛି ଜିନିଷ ଯାହା ହେଲେ ବି କିଛି ନା କିଛି ଧରିକି ପଳେଇ ଆଇଲୁ, କାହିଁକିନା ଯାଇଛୁ ଯେହେତୁ ଖାଲି ଖାଲି ଆସିବୁ କ'ଣ ଭଲ ଲାଗିବ? ସେଥିପାଇଁ ଶାଗ ଫାଗ ସବୁ ଧରିକି ପଳେଇ ଆଇଲୁ ହେଲା। ଏଇନା ସେ ଦେଖିଦିଅନ୍ତୁ। ହଁ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୋର ଗୋଟେ ପ୍ଲାନ୍ କରୁଛି, ଯଦି ଆପଣ ଭଲ ସେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ପ୍ରେସ୍ କରିଦେବା। ତ ଆଜି ହେଉଛି ମାନେ କ'ଣ, ସରି, ରିପବ୍ଲିକ୍ ଡେ, କ'ଣ କହିବା କହୁଛି ଖାଲି। ହଁ, ଆଜି ହେଉଛି ରିପବ୍ଲିକ୍ ଡେ। ତ ମୁଁ ସେ ରିପବ୍ଲିକ୍ ଡେରେ କେତେ କ'ଣ ଭିଡ଼ିଓ ବନେଇଛି ମୁଁ ତ ନିଜେ ବି ଜାଣିନି। ତ ମୁଁ ଅପଲୋଡ଼ କଲା ବେଳକୁ ଦେଖିବି, ଯଦି ବି କମ୍ ହେଇଥିବ ମୁଁ ଆପଣଙ୍କୁ ସରି କହୁଛି, ଯଦି ଅଧିକ ହେଇଥିବ ତେଣିକି କିଛି କହିବିନି, ସରି ବି କହିଦେଉଛି, ସେ ଛାଡ଼। ତ ଚାଲନ୍ତୁ, ମୁଁ ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ପୁଣି ଦେଖା। Thank you for watching, bye bye, take care. ଆପଣମାନେ ଭଲରେ ରୁହନ୍ତୁ, ତାପରେ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର କିଛି ଦେହ ଖରାପ ହେଇଛି ତ ତୁରନ୍ତ ଏଇ ଡକ୍ଟର ପାଖରେ ଦେଖା କରିଦିଅନ୍ତୁ ହେଲା। ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ଟେକ୍ କେୟାର କଣ ପାଇଁ କହୁଛି? କାରଣ ଆପଣ ଭଲ ରହିବା ପାଇଁ।